ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମିଜୋରାମରେ 7, ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 23 ଓ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ ଗ୍ରହଣ ଘୋଷଣା କଲେ ନିର୍ବାଚନ କମିଶନ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 7 ଓ 13ରେ ମତଦାନ। ପାଞ୍ଚ ରାଜ୍ୟରେ ଡିସେମ୍ବର 3ରେ ଭୋଟ ଗଣତି। ଡିସେମ୍ବର 5 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ସକାରାତ୍ମକ ହୋଇଥିବା ସଂଘ କର୍ମକର୍ତ୍ତାଙ୍କ ସୂଚନା। ଅପରାହ୍ନରେ ଷ୍ଟିୟରିଂ କମିଟି ବୈଠକ ପରେ ଧର୍ମଘଟ ନେଇ ନିଷ୍ପତ୍ତି। ମିଳିଲା ସୁନ୍ଦରଗଡ଼ରୁ ଉଦ୍ଧାର ମା ଝିଅଙ୍କ ଠିକଣା। ମହିଳାଙ୍କ ଘର ଛତିଶଗଡ଼ ତପକରା ଥାନା ଅଞ୍ଚଳରେ। ସୁନ୍ଦରଗଡ଼ ଟାଉନ ଥାନାରେ ମହିଳାଙ୍କ ବଡ଼ ଭଉଣୀ ଓ ସାନ ଝିଅକୁ ଜେରା। ଶୁକ୍ରବାର ରାଜରାସ୍ତାରୁ ଉଲଗ୍ନ ଭାବରେ କରାଯାଇଥିଲା ଉଦ୍ଧାର। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1100 ଟପିଲା। ଇସ୍ରାଏଲରେ 700 ଲୋକଙ୍କ ମୃତ୍ୟୁ। ମ୍ୟୁଜିକ୍ ଫେଷ୍ଟ ଚାଲିଥିବା ବେଳେ ହମାସ ପକ୍ଷରୁ ହୋଇଥିଲା ଗୁଳିମାଡ଼। ସେପଟେ ଗାଜାରେ 400 ଜଣଙ୍କ ମୃତ୍ୟୁ ନେଇ ସୂଚନା। ଇସ୍ରାଏଲ ହମାସ ସଂଘର୍ଷରେ ଫସିଛନ୍ତି ଭାରତୀୟ। କେରଳର ଜଣେ ମହିଳା ଆହତ ହୋଇଥିବା ସୂଚନା। ସେପଟେ ଇସ୍ରାଏଲରେ ପଢୁଥିବା ଛାତ୍ରଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କ ଉଦ୍ୟମ ଆରମ୍ଭ। ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ଏବେ ବି ଶତାଧିକ ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ଫସିଥିବା 1700 ଟୁରିଷ୍ଟଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛି ଭାରତୀୟ ସେନା। ପର୍ଯ୍ୟଟକଙ୍କ ମଧ୍ୟରେ ଅଛନ୍ତି 63 ବିଦେଶୀ। ଏବଂ କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର ପାସିଂ ଆଉଟ୍ ପରେଡ୍। ଅଭିବାଦନ ଗ୍ରହଣ କଲେ ସିଆଇଏସ୍ଏଫ୍ର ଉତ୍ତର ପୂର୍ବ ଖଣ୍ଡ ଆଇଜି ସୁଧୀର କୁମାର। ପ୍ରଶିକ୍ଷିତ ଯବାନଙ୍କୁ ଶପଥ ପାଠ କରାଇଛନ୍ତି ସିଆଇଏସ୍ଏଫ୍ ଡିଆଇଜି।